ବିଶ୍ୱ ଅର୍ଥନୀତି ଏବଂ ରାଜନୀତିକୁ ନେଇ ବଡ଼ ଖବର ଆସୁଛି। ଯେତେବେଳେ ଇଏ ୱାରର ମାହୋଲ ଦେଖିବାକୁ ମିଳୁଛି, ଯୁଦ୍ଧର ପରିବେଶ ମଧ୍ୟରେ ଭାରତର ଭୂମିକାକୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଏ। ଏବେ ଭାରତର ରୋଲ କଣ ରହିବ, ଭୂମିକା କଣ ରହିବ ଏବଂ ସବୁଠାରୁ ବଡ଼ କଥା ହଉଛି, ଯେତେବେଳେ ଆମଦାନୀ ରପ୍ତାନୀ କଥା ଆସୁଛି, ଭାରତ କାହାଠୁ ଆମଦାନୀ କରିବ, କାହାଠୁ ରପ୍ତାନୀ କରିବ ଏବଂ ଇଏ ତମାମ ଯେତେବେଳେ ଇଏ ଦ୍ୱନ୍ଦ୍ୱ ମଧ୍ୟରେ ଇଏ ବଡ଼ ଖବର ଆମେ କହିପାରିବା, ଯେତେବେଳେ ଆସୁଛି ତେଲ କିଣାକୁ ନେଇ ଆମେରିକା ପକ୍ଷରୁ ଇଏ ଗ୍ରୀନ୍ ସିଗ୍ନାଲ ମିଳିଛି ଭାରତକୁ। ଯେତେବେଳେ ରୁଷିଆ ଠାରୁ ତେଲ କିଣିବ ଭାରତ, ଏହାକୁ ନେଇ ଇଏ ଆମେରିକା ପକ୍ଷରୁ ଇଏ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ଯଦି ପୁରା ତଥ୍ୟ ଉପରେ ନଜର ପକାଇବା, ତେବେ ବିଶ୍ୱ ରାଜନୀତି ଏବଂ ଅର୍ଥନୀତିରେ ଯେତେବେଳେ ଭାବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ସେହି ସମୟରେ ରୁଷିଆ ଉପରେ କଟକଣା ସତ୍ତ୍ୱେ ବି ଭାରତ କିଣିପାରିବ ରୁଷିଆରୁ ଶସ୍ତା ତେଲ। ଭାରତୀୟ ତୈଳ କମ୍ପାନୀଗୁଡ଼ିକୁ ବଡ଼ ଆଶ୍ୱସ୍ତି ଦେଇ ରୁଷିଆରୁ ତେଲ କିଣିବା ପାଇଁ ଅନୁମତି ପ୍ରଦାନ କରିଛି ଆମେରିକା। ତେବେ ବିଶ୍ୱ ବଜାରରେ ତେଲର ସ୍ଥିତି ଏବଂ ଯୋଗାଣକୁ ସ୍ୱାଭାବିକ ରଖିବା ପାଇଁ ଆମେରିକା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯଦି ଏ ନିଷ୍ପତ୍ତି ଆଧାରରେ ଆଉ ଟିକେ ତର୍ଜମା କରିବା, ତେବେ ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଭାରତୀୟ ତୈଳ କମ୍ପାନୀଗୁଡ଼ିକୁ ରୁଷିଆରୁ ତେଲ କିଣିବା ପାଇଁ ଆମେରିକା ଟ୍ରେଜେରୀ ବିଭାଗ 30 ଦିନର ଅସ୍ଥାୟୀ ଅନୁମତି ପ୍ରଦାନ କରୁଛି। ତେବେ ଇଏ ଯୁଦ୍ଧର ପରିବେଶ ରହିଛି ଏବଂ ଏ ଯୁଦ୍ଧର ପରିବେଶ ମଧ୍ୟରେ ଯେତେବେଳେ ଇରାନ ଏବଂ ଇସ୍ରାଏଲ ୱାର କଥା ଆସୁଛି, ଆମେରିକାର ଏଥିରେ ଭୂମିକା କଥା ଆସୁଛି ଏବଂ ସବୁଠାରୁ ବଡ଼ କଥା ଯେତେବେଳେ ବିଶ୍ୱ ନେତାଙ୍କ ମଧ୍ୟରେ ଯେତେବେଳେ ବିଶ୍ୱର ଇଏ ଯୁଦ୍ଧର ପରିବେଶ ରହିଛି, ସେହି ସମୟରେ ଭାରତ ଯେତେବେଳେ ଏକ ଶାନ୍ତିପ୍ରିୟ ରାଷ୍ଟ୍ର ଭାବେ ପରିଗଣିତ ହେଉଛି, ଶାନ୍ତି ସବୁବେଳେ ପ୍ରସ୍ତାବ ଦେଇ ଆସିଛି, ସେହି ସମୟରେ ଇଏ ତେଲ କିଣା ବିକାକୁ ନେଇ ଆଗାମୀ ସମୟରେ ସ୍ଥିତି କଣ ରହୁଛି ତା ଉପରେ ନିଶ୍ଚିତ ଭାବେ ନଜର ରହିବ।